ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ସର୍ବସାଧାରଣ ଜନଶୁଣାଣି ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଯୋଗ ଦେଇଥିଲେ। ଭଞ୍ଜନଗରକୁ ଘୁମୁସର ଜିଲ୍ଲା କରିବାକୁ ଭଞ୍ଜନଗର ଜନସାଧାରଣ ଓ ବିଭିନ୍ନ ଅନୁଷ୍ଠାନ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ଆଜି ଭଞ୍ଜନଗର ବାଉଁଶଲୁଣ୍ଡି ଗ୍ରାମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଭଞ୍ଜନଗର ଅଧିବାସୀ କିପରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅବଗତ କରିଥିଲେ। ଭଞ୍ଜକିଶୋର ପ୍ରଧାନ, ବିଦେଶୀ, ସୁନୀଲ, ମନୋଜ, ହରେକୃଷ୍ଣ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆପଣଙ୍କର ଆଜି କ'ଣ ମୁଦ୍ଦା ଥିଲା ଯେଉଁ ସବକଲେକ୍ଟର ପାଖକୁ ଆସିଥିଲେ, ଆଉ ପ୍ରଶାସନ କ'ଣ ଦେଲେ କହିଲେ ଏ ବିଷୟରେ?
ବାଉଁଶଲୁଣ୍ଡି ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ତରଫରୁ ଘୁମୁସର ଜିଲ୍ଲା ଦାବି ଶୁଣିମା ହେଉ ମଣିମା ଦାବି ନେଇ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ତରଫରୁ ପ୍ରଦାନ କରାଯାଇଛି କଲେକ୍ଟରଙ୍କ ଜରିଆରେ। ଏବଂ ଏ ଦାବି ଦୀର୍ଘ 3 ଦଶନ୍ଧି ଧରି ଆମର ଦାବି ପଡ଼ି ରହିଥିଲେ ମଧ୍ୟ, ବାରମ୍ବାର ଏ ଦାବିକି ଉପସ୍ଥାପିତ କଲେ ମଧ୍ୟ ଇଏ ଅମଲାତନ୍ତ୍ରର ଫାଇଲ୍ ତଳେ ଲୁଚି ରହିଛି। ତେଣୁ ଆମେ ସିଧା ମୁଖ୍ୟମନ୍ତ୍ରୀଙ୍କ ଗୋଚରାର୍ଥେ ମୁଖ୍ୟମନ୍ତ୍ରୀଙ୍କୁ ମଣିମା ଶୁଣିମା ହେଉ ଗୁହାରି, ସେଇ ଦାବି ନେଇ ଆମେ ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ବାଉଁଶୁଣ୍ଡି ତରଫରୁ ଏକ ସ୍ମାରକପତ୍ର କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଏବଂ ଏ ଦାବି ନ୍ୟାଯ୍ୟ ଦାବି, ଯୁକ୍ତିଯୁକ୍ତ ଦାବି। ଭଞ୍ଜନଗର ବ୍ରିଟିଶ ଅମଳରୁ ଆୟତନରେ ବଡ଼, ସବଡିଭିଜନରେ ବଡ଼, ସବୁ କ୍ଷେତ୍ରରେ, ରେଭିନ୍ୟୁ କ୍ଷେତ୍ରରେ କୁହନ୍ତୁ, ସମସ୍ତ ଅଫିସ୍ ଏଇଠି ଭଞ୍ଜନଗର ହେଡ଼କ୍ୱାର୍ଟରରେ ଅଛି। କିନ୍ତୁ ଦୁଇ ଦୁଇଟା ବ୍ଲକ ଥାଇକିରି ଜିଲ୍ଲା ହେଇପାରିଲା, ସୋନପୁର ହେଇପାରିଲା, ବୌଦ୍ଧ ହେଇପାରିଲା, ଜଗତସିଂହପୁର ହେଇପାରିଲା। 8 ଗୋଟି ବ୍ଲକ, 5 ଗୋଟି ଏନ୍ଏସି ଥାଇ ଏତେ ବଡ଼ ବିସ୍ତୀର୍ଣ୍ଣ 160 କିଲୋମିଟର ଦୂର ରୁଢ଼ାପଦରରୁ କଲେକ୍ଟ ଛତ୍ରପୁର, କଳିଙ୍ଗା ଠାରୁ ଛତ୍ରପୁର 160 କିଲୋମିଟର, ବାଇବାଲି ଠାରୁ ଛତ୍ରପୁର 160 କିଲୋମିଟର, ଏତେ ଦୂରରେ ଯେଉଁ ଲୋକ ଯାଉଛି, ଆସିଲେ ସିଏ ତା ଘରକୁ ଫେରି ପାରୁନି। ଦିନ ଦିନ ଧରି ସେଠି ଅପେକ୍ଷା କରିବାକୁ ପଡ଼ୁଛି କଲେକ୍ଟରଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ ଜଣାଇବା ପାଇଁ। ତେଣୁ ଆମେ ଦାବି କରୁଛୁ ଘୁମୁସରବାସୀ, ଘୁମୁସର ବାସୀଙ୍କ ତରଫରୁ ଯେ ଆମର ଏଇଠି ଜିଲ୍ଲା ହେଲେ ଆମର ଏଇ 8 ଗୋଟି ବ୍ଲକ, 5 ଗୋଟି ଏନ୍ଏସିର ଲୋକ ଏଇଠି ତାଙ୍କର ସମସ୍ୟାର ସମାଧାନ କରିପାରିବେ। ଏ ହିଁ ଆମର ସରକାରଙ୍କ ପାଖରେ ଦାବି।
ପ୍ରଶାସନ ପାଖରେ ଆପଣ ଦାବି ଥିଲା?
ହଁ।
ପ୍ରଶାସନ ଏ ବିଷୟରେ ଆପଣ କ'ଣ
ହଁ, ଆମେ ପ୍ରଶାସନକୁ ଆମ ସଂଘ ତରଫରୁ ଦାବିପତ୍ର ଦେଇଛୁ ଏବଂ ଏଇ ଦାବିପତ୍ରକୁ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଦେବା ପାଇଁ ଆମେ ନିବେଦନ କରିଛୁ। ସେ ଏଇଟାକୁ ପଠାଇଦେବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଜି ଆସିଥିଲେ ଆପଣ ସର୍କିଟ ଅଫିସକୁ, କ'ଣ ଦାବି ଥିଲା ଆଉ ପ୍ରଶାସନ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଲା?
କବି ସମ୍ରାଟ ଉପେନ୍ଦ୍ର ଯୁବ ସଂଘ ତରଫରୁ ବାଉଁଶଲୁଣ୍ଡି ଯେ ଆମେ ଯେଉଁ ଘୁମୁସର ଜିଲ୍ଲା ପାଇଁ ଯେଉଁ ଆନ୍ଦୋଳନ ହେଉଥିଲା, ଯେ ଘୁମୁସର ଜିଲ୍ଲା ପାଇଁ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘୁମୁସରବାସୀ ସରକାରଙ୍କ ଠାରୁ ନ୍ୟାୟ ପାଇନାହାନ୍ତି। ତେଣୁ ଆଜି ଆମେ ଆମର ଗଞ୍ଜାମ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ କବି ସମ୍ରାଟ ଉପେନ୍ଦ୍ର ଯୁବ ସଂଘ ତରଫରୁ ଆମେ ଆଜି ଆସିଥିଲୁ ଦାବି ଦେବା ପାଇଁ। ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର ଯେ ଯେମିତି ଘୁମୁସରବାସୀ ନ୍ୟାୟ ପାଇବେ, ଏ ଆଶା ଏ ଆକାଂକ୍ଷା ରଖି ଆମେ ଆଜି ଆସିଥିଲୁ ଯେ ସାର୍ଙ୍କୁ ଦାବିପତ୍ର ଦେଇ ବର୍ତ୍ତମାନ ଆମର ଦାବିପତ୍ର ସାର୍ଙ୍କୁ ଦେଇଛୁ। ଆମେ ଅନୁରୋଧ କରୁ ସାର୍ଙ୍କୁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ଦାବି ପ୍ରେରଣ କରିବା ପାଇଁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।